Hello everyone, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ 10ଟି ୟୁଜଫୁଲ୍ ଟିପ୍ସ ସେୟାର କରିବା ପାଇଁ ଚାହୁଁଛି। ତ ପ୍ରଥମ ଟିପ୍ଟି ହେଉଛି, ପାଚିଲା କଦଳୀରୁ ଆମେ କେମିତି ଅତି ସହଜରେ ଚୋପା ବାହାର କରିପାରିବା, ସେଇଟା ପୁଣି କଦଳୀ ଖଣ୍ଡ ନ ହେଇକି ବାହାରିବ। ମାନେ ଆମେ କଦଳୀ ଚୋପା ବାହାର କଲାବେଳେ ଚୋପା ତ ବାହାରିଯାଏ, କିନ୍ତୁ କଦଳୀଟା ମଝିରୁ ଖଣ୍ଡ ହେଇଯାଇଥାଏ। ପ୍ରାୟତଃ ଏମିତି ହେଇଥାଏ, ମାନେ ଆମେ ଜଲ୍ଦି ଜଲ୍ଦି ଯଦି ଚୋପା ବାହାର କରିବା, ତାହେଲେ ସେଇଟା ଖଣ୍ଡ ହେଇଯାଏ। ତ ଆପଣ ଏମିତି ଗୋଟେ ଛୁରୀ ମାଧ୍ୟମରେ ଅତି ସହଜରେ, ବହୁତ ଜଲ୍ଦି ମଧ୍ୟ ଏଇଟା ହେଇଯାଏ। ଆଉ କଦଳୀ ବି ମାନେ ଏକଦମ ଫ୍ରେଶ୍ ହେଇକି ଗୋଟା ହେଇକି କଦଳୀ ବାହାରିଥାଏ, ସେ ମଝିରୁ ଖଣ୍ଡ ହୋଇନଥାଏ। ତ ତାପରେ ଆପଣ ଏହାକୁ କାଟିକି ଆରାମସେ ଖାଇପାରିବେ। ଟିପ୍ ନମ୍ବର 2 ହେଉଛି, ଆମେ ଆପଲ୍ ଖାଇଲା ବେଳେ ଆମର ଆପଲ୍ର ସେଣ୍ଟରରେ ଯେଉଁ ମଞ୍ଜି ଥାଏ, ସେ ମଞ୍ଜିଟା ଆମ ପାଟିରେ ଲାଗିଯାଏ। ତ ସେଟାକୁ ଖାଇଲା ବେଳେ ତ ସମସ୍ତେ, ମାନେ ସମସ୍ତଙ୍କୁ ଭଲ ଲାଗେନି, ବଡ଼ ହେଉ କି ଛୋଟ ହେଉ, ସମସ୍ତେ ସେ ମଞ୍ଜିଟାକୁ ଭଲ ପାଆନ୍ତିନି ଖାଇବା ପାଇଁ। ତ ଆପଣ ଏମିତି ଗୋଟେ ଆଳୁ ଚଞ୍ଚା ଗୋଟେ ନେବେ, ସେଇ ଆଳୁ ଚଞ୍ଚାରେ ଆପଲ୍ର ସେଣ୍ଟର ପାର୍ଟଟାକୁ ଏମିତି ରାଉଣ୍ଡ କରିକି ବାହାର କରିନେବେ, ଯାହାଦ୍ୱାରା କି ସବୁ ମଞ୍ଜି ବାହାରିଯିବ ଆଉ ଆମର ଆପଲ୍ଟା ବହୁତ ସହଜରେ ଆମେ କାଟିକି ତାକୁ ଆମେ ଖାଇପାରିବା। ଏମିତି କରିବା ଦ୍ୱାରା କମ୍ ସମୟରେ ଅଧିକ ଆପଲ୍ ମଧ୍ୟ ଆମେ କାଟିପାରିବା ଆଉ ଖାଇବାକୁ ମଧ୍ୟ ଦେଇପାରିବା। ଏଇ ଟିପ୍ଟା ଛୋଟ ପିଲାଙ୍କୁ ବହୁତ ବଢ଼ିଆ ଭଲ ଲାଗିବ, କାହିଁକିନା ମଞ୍ଜି ରହିବନି ଏଥିରେ। ଟିପ୍ ନମ୍ବର 3 ହେଉଛି, କଞ୍ଚା କଦଳୀରୁ ଆମେ କେମିତି ଅତି ସହଜରେ ଚୋପା ବାହାର କରିବା। କଞ୍ଚା କଦଳୀରୁ ଚୋପା ବାହାର କଲାବେଳେ ଆମର ହାତ କଳା ପଡ଼ିଯାଏ, ବହୁତ ଖରାପ ଦେଖାଯାଏ। ତ ଆପଣ ଏମିତି ଗୋଟେ ଛୁରୀ ମାଧ୍ୟମରେ ଚୋପାକୁ ଏମିତି ଅତି ସହଜରେ ବାହାର କରିପାରିବେ ଆଉ ସେଇଟା ପୁଣି କଦଳୀର କଷା ଅଂଶଟା ବି ବାହାରିଯିବ ଏମିତି କରିବା ଦ୍ୱାରା। ପ୍ରାୟତଃ ଲୋକ କଞ୍ଚା କଦଳୀ କାଟିଲା ବେଳେ ମାନେ ଗ୍ରୀନ୍ ଅଂଶଟା ରହିଯାଇଥାଏ, ଆପଣ କିନ୍ତୁ ଏମିତି କାଟିବେ, ଏଇଟା ବହୁତ ସହଜରେ ବାହାରିଯିବ ଆଉ କମ୍ ସମୟରେ ଅଧିକ କଦଳୀରୁ ଆମେ ମଧ୍ୟ ଚୋପା ବାହାର କରିପାରିବା। ଟିପ୍ ନମ୍ବର 4 ହେଉଛି, ମାନେ ନଡ଼ିଆ ଆମ ଘରେ ପ୍ରାୟତଃ ସମସ୍ତଙ୍କ ଘରେ ପୂଜା ନଡ଼ିଆ ଏମିତି ବଳି ଯାଇଥାଏ। ତ ଆପଣ ଯଦି ସେଇଟାକୁ ଅଧିକ ସମୟ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି, ମାନେ 5ରୁ 6 ଦିନ, ତ ଏମିତି ଗୋଟେ ପାତ୍ରରେ ପାଣି ନେଇଯିବେ, ସେଥିରେ ନଡ଼ିଆ ଦେଇ ଦେଇକି ତାକୁ ରେଗୁଲାର ପାଣି ଆପଣ ଚେଞ୍ଜ କରିବେ। ରେଗୁଲାର ପାଣି ଚେଞ୍ଜ କରିବା ଦ୍ୱାରା ଆମର ନଡ଼ିଆଟା ଫ୍ରେଶ୍ ହେଇକି ରହେ, ମାନେ ନଡ଼ିଆ ଉପରେ ଲାଲ ଅଂଶ ଆସିବନି, ଲାଲ କଲର୍ ଦେଖାଯିବନି ସେଇଟା। ଟିପ୍ ନମ୍ବର 5 ହେଉଛି, କଞ୍ଚା କଦଳୀକୁ କାଟି ସାରିଲା ପରେ କଦଳୀ ବ୍ଲାକ୍ କଲର୍ ହେଇଯାଏ। ତ ସେଥିପାଇଁ ଆପଣ ଗୋଟେ ପାତ୍ରରେ ପାଣି ନେଇଯିବେ, ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ତାକୁ ଏମିତି ଭିଜେଇକି ରଖିନେବେ, ଯାହାଦ୍ୱାରା କି ଆମର କଦଳୀ ପୁରା ଫ୍ରେଶ୍ ହେଇକି ରହିବ, କଲର୍ ଚେଞ୍ଜ ହେବନି ତା'ର। ଟିପ୍ ନମ୍ବର 6 ହେଉଛି, ନଡ଼ିଆର ଚୋପାକୁ ଆମେ ମାନେ ବାହାର କଲାବେଳେ ଆମର ବହୁତ ପେନ୍ ହେଇଥାଏ, ହାତ ବହୁତ କଷ୍ଟରେ ବାହାରିଥାଏ ନଡ଼ିଆ ଚୋପାଟା, ତ ମାନେ ନଡ଼ିଆର ସଢ଼େଇଟା ଯେଉଁଟା। ତ ସେଥିପାଇଁ ଆପଣ ଏମିତି ଗ୍ୟାସ୍ ଜଳେଇକି ହାଇ ଫ୍ଲେମ୍ରେ ତାକୁ ନଡ଼ିଆକୁ ଏମିତି ପୋଡ଼ି ନେବେ। ତ ବାହାର ନଡ଼ିଆର ସଢ଼େଇଟା ଯେତେବେଳେ ବ୍ଲାକ୍ ପଡ଼ିଯିବ, ତାପରେ ଆପଣ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏମିତି ହିଁ ୟାକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ନଡ଼ିଆଟା ଯେତେବେଳେ ସଢ଼େଇଟା ପୋଡ଼ିଯିବ, ବାହାର ସଢ଼େଇଟା, ଆଉ ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେଲା ପରେ ହିଁ ଆମେ ଯେଉଁ ଚୋପାଟାକୁ ବାହାର କଲେ, ମାନେ ସଢ଼େଇଟାକୁ ବାହାର କଲେ, ସେ ଆରାମସେ ବାହାରିଯିବ। ଦେଖନ୍ତୁ, ଏକଦମ ଗୋଟା ହେଇକି ବାହାରିଛି। ଏଇଟା ବହୁତ ସହଜ ଉପାୟ ଅଟେ। ଟିପ୍ ନମ୍ବର 7 ହେଉଛି, ଅଣ୍ଡା ସିଝା। ଘରେ ଅଣ୍ଡା ସିଝା ହେଇଥିଲା ବେଳେ ଆମେ ଅଣ୍ଡା ତ ଚାକୁରେ ଆମେ ବେସିକାଲି ଆମେ ଚାକୁରେ ହିଁ ଅଣ୍ଡା କାଟନ୍ତି, କିନ୍ତୁ ଆପଣମାନେ ଦେଖିପାରୁଥିବେ ଅଣ୍ଡାର କେଶରର ଅଂଶଟା ଏମିତି ବାହାରିଥାଏ, କିଛି ସାଇଜ୍ରେ କଟେନି ସେଇଟା। ତ ଏଇଟା ବହୁତ ହି ଗୋଟେ ୟୁଜଫୁଲ୍ ଟିପ୍ସ ଅଟେ, ସମସ୍ତଙ୍କ ପାଇଁ ଏଇଟା ୟୁଜଫୁଲ୍ ଅଟେ। ତ ଆପଣ ଏମିତି ଗୋଟେ ସୂତା ନେବେ, ସୂତା ନେଇକି ତାକୁ ଏମିତି ଅଣ୍ଡାର ସେଣ୍ଟରରେ ରଖିକି ତାକୁ ଏମିତି ଟାଇଟ୍ରେ ଝିକିଦେଲେ, ତ ଦେଖିପାରୁଥିବେ, ଟାଇଟ୍ରେ ଆପଣ ଏଟାକୁ ଏମିତି ଟାଣିଲେ ସେ ବହୁତ ବଢ଼ିଆ ସାଇଜ୍ରେ କଟିଯାଉଛି ଅଣ୍ଡା ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଏମିତି କରିବା ଦ୍ୱାରା କମ୍ ସମୟରେ ଅଧିକ ଅଣ୍ଡା ଆମେ କାଟିପାରିବା। ଟିପ୍ ନମ୍ବର 8 ହେଉଛି, ଭୃସଙ୍ଗ ପତ୍ର। ବେସିକାଲି ସବୁ ଜାଗାରେ ଭୃସଙ୍ଗ ପତ୍ର ମିଳେନି, ଖାସ୍ କରିକି ମୋତେ ତ ଭୃସଙ୍ଗ ପତ୍ର ମିଳେନି। ତ ସେଥିପାଇଁ ମୁଁ ଏମିତି ଆଣିକି ଭୃସଙ୍ଗ ପତ୍ରକୁ କିଛି ଗୋଟେ ଖୋଲା ଜାଗାରେ, ଏଇଟା ଆମେ ଚାଉଳ ଚୁନା ଯେଉଁ ଆମେ ସଫା କରନ୍ତି, ମାନେ ଚାଉଳ ଚୁନା ଆମେ ଚଲେଇକି ରଖନ୍ତି, ସେଇଟାରେ ମୁଁ ଏଇଟା ନେଇଛି। ସେଥିରେ ରଖିଦେବେ। ଛାଇରେ ହିଁ ଭୃସଙ୍ଗ ପତ୍ରକୁ ଆପଣ ଶୁଖେଇବେ, ଖରାରେ ଶୁଖେଇବେନି। ଖରାରେ ଶୁଖେଇବା ଦ୍ୱାରା ପତ୍ରର ଗ୍ରୀନ୍ ଅଂଶଟା ଚାଲିଯାଏ। ତ ସେଥିପାଇଁ ମୁଁ ମାନେ ଆମେ ଘର ଭିତରେ ହିଁ ଛାଇରେ ହିଁ ଏଟାକୁ ଶୁଖେଇକି ଏକଦମ ଶୁଖିଲା ପରେ ପତ୍ରଟା ତାକୁ ଆମେ ଏମିତି ଏୟାର ଟାଇଟ୍ କଣ୍ଟେନର୍ ଡବାରେ ତାକୁ ଟାଇଟ୍ରେ କଭର୍ କରିକି ରଖିନେବା। ଏମିତି କରିବା ଦ୍ୱାରା ଆପଣ 25ରୁ 30 ଦିନ ଆମର ଏଇ ଭୃସଙ୍ଗ ପତ୍ରଟା ଆମେ ୟୁଜ୍ କରିପାରିବା। ଟିପ୍ ନମ୍ବର 9 ହେଉଛି, ଏଇଟା ବହୁତ ହି ମାନେ ସମସ୍ତଙ୍କ ପାଇଁ ଏଇଟା ୟୁଜଫୁଲ୍ ଅଟେ, ଖାସ୍ କରିକି ଲେଡ଼ିଜ୍, ଜେଣ୍ଟସ୍ ସମସ୍ତଙ୍କ ପାଇଁ। କାହିଁକିନା ଘରେ ତ ସମସ୍ତଙ୍କର ରୁଟି ହେଇଥାଏ, କିନ୍ତୁ ପ୍ରାୟତଃ ଲୋକଙ୍କୁ ରୁଟି ଗୋଲ କରିକି ବେଲିବାର ଆସେ ନାହିଁ। ତ ସେଥିପାଇଁ ଏଇଟା ବହୁତ ହି ୟୁଜଫୁଲ୍ ଅଟେ। ତ ଆପଣ ଏମିତି ରୁଟିକୁ ବଡ଼ ସାଇଜ୍ର ଏମିତି ବେଲି ନେବେ, ଯାହାର ରାଉଣ୍ଡ ହେଉନଥିବ। ମୋର ତ ରାଉଣ୍ଡ ହୁଏ, ମୁଁ କିନ୍ତୁ ଯେଉଁମାନଙ୍କୁ ଆସୁନି, ମୁଁ ସେଇଟା ପାଇଁ ସେମାନଙ୍କ ପାଇଁ ଦେଖାଉଛି ଏଇଟା। ତ ଏମିତି ଗୋଟେ ଗୋଲାକାର ଗୋଟେ ଥାଳିଆ ନେଇଯିବେ। ସେଇ ଥାଳିଆକୁ ଏମିତି ଆପଣ ପ୍ରେସ୍ କରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ରାଉଣ୍ଡ ହେଇକି ଆମର ରୁଟିଟା ହେଇଗଲା। ଟିପ୍ ନମ୍ବର 10 ହେଉଛି, ଆମେ ଘରେ ମିଶ୍ରି ମାନେ ପଣା କରିକି କରନ୍ତି ବ୍ରତ ଉପବାସରେ। ଏମିତି ମିଶ୍ରି ପଣା ଆମେ ସମସ୍ତେ ଘରେ ହେଇଥାଏ। ତ ସେଥିପାଇଁ ଆପଣ ମିଶ୍ରିକୁ ଜଲ୍ଦି କେମିତି ଆପଣ ବତୁରେଇକି ପଣା କରିକି ପିଇପାରିବେ, ଏମିତି ଗୋଟେ କଟନ୍ କପଡ଼ା ନେବେ। ସେଥିରେ ଗୋଟା ମିଶ୍ରିକୁ ଏମିତି ବାନ୍ଧିକି ଟାଇଟ୍ କରିକି ବାନ୍ଧିଦେବେ, ଏକଦମ ଟାଇଟ୍ କରିକି ବାନ୍ଧିବେ ଆଉ ପାଣିରେ ତାକୁ ଛାଡ଼ିଦେବେ। ଏମିତି କରିବା ଦ୍ୱାରା ମିଶ୍ରି ତ ଜଲ୍ଦି ବତୁରି ଯିବ, କିନ୍ତୁ ମିଶ୍ରିରେ ଯେଉଁ ଖରାପ ଅଂଶଟା ଥିବ ସେଇଟା ମଧ୍ୟ ବାହାରିଯିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ please please like, share, comment କରିନେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ପୁଣି ଦେଖା ନୂଆ ଏକ ଭିଡ଼ିଓ ସହିତ। Good bye.